ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତରେ ଥିବା ସବୁ ଗ୍ରାମର ଯୁବକମାନଙ୍କୁ ନେଇ ବୋରଦା ପଞ୍ଚାୟତ ଯୁବକ ସଂଘ ନାମରେ ଏକ ଯୁବକ ସଂଘ ଗଠନ କରାଯାଇଛି। ଉକ୍ତ ସଂଘକୁ ପରିଚାଳନା କରିବା ନିମନ୍ତେ ଏକ କମିଟି ଗଠନ କରାଯାଇଛି। ସେଥିମଧ୍ୟରୁ ସଭାପତି ଗୋପାଳ କୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁଚରଣ ସାହୁ, ସହସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ଗଜେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ଧ୍ରୁବଚରଣ ରଥଙ୍କୁ ଦାୟିତ୍ୱ ମିଳିଛି। ମୁଖ୍ୟ ଅତିଥି ଭାବେ ଯୁବ ସମାଜ ସେବୀ ଦିଲୀପ ପଗଡ଼ ଉପସ୍ଥିତ ରହି ଯୁବକ ସଂଘକୁ ଆଗକୁ ବଢ଼ାଇବା ପାଇଁ ଯୁବକମାନଙ୍କୁ କିଛି ବାର୍ତ୍ତା ଦେଇଥିଲେ। ଉକ୍ତ ଯୁବକ ସଂଘର ଲକ୍ଷ୍ୟ ହେଉଛି ପଞ୍ଚାୟତ ଏବଂ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମକୁ ଦୁର୍ନୀତିମୁକ୍ତ କରିବା ସହ ଶାନ୍ତି ପ୍ରତିଷ୍ଠା କରି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ। ବୈଠକରେ 100ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
ଭାଇ, ଆପଣ ପରିଚୟ?
ମୁଁ ଗୋପାଳ କୃଷ୍ଣ ପଟ୍ଟନାୟକ, ବୋରଦା ପଞ୍ଚାୟତ ଯୁବକ ସଂଘର ସଭାପତି। ଆଜି ନୂଆ କରି ପ୍ରଥମ ଥର ମୁଁ ଯୁବକମାନଙ୍କୁ ନେଇକି ଏକ ସଂଘ ଗଠନ କରିଛି ବୋରଦାରେ, ବୋରଦା ପଞ୍ଚାୟତ ଯୁବକ ସଂଘ ନାଁରେ। ଏ ସଂଘର କାମ ହେଉଛି ଜନତାଙ୍କ ସେବା। ଆମ ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ଯେଉଁ ଦୁର୍ନୀତି କି ଅତ୍ୟାଚାର ଯାହା ବି ଅଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ମୁଁ ବୋରଦାରେ ଗୋଟେ ଯୁବକ ସଂଘ ଗଠନ କରିଛି। ଆଉ ଏ ସଂଘର କାର୍ଯ୍ୟ ସବୁଦିନ ପାଇଁ ଚାଲିବ। ଜନସାଧାରଣଙ୍କ ସେବାରେ ଏ ଯୁବକ ସଂଘ ସଦା ରହିଛି ଆଉ ରହିବ। ଆଜିଠୁ ସଂଘ ନିଷ୍ପତ୍ତି ଯାହା ବି ନେଇଛି, ସେ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରାଯିବ। ଆମକୁ କିଛି ସାହସ ଦେଇଥିବା ଆମର ଜଣେ ଆଜି ଅତିଥି ଆସିଥିଲେ, ଦିଲୀପ ପଗଡ଼ ଭାଇ, ସେ ଆମକୁ ଆଜି ଉଦ୍ବୋଧନ ଦେଇଛନ୍ତି, ବହୁତ ସାହସ ଦେଇଛନ୍ତି ଆମକୁ। ତାଙ୍କ ମାର୍ଗ ଅନୁସାରେ ଆମେ ଆଗକୁ ବଢ଼ିବୁ ଆଉ ବୋରଦା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବୁ।
ପ୍ରଗଟ ଯୁବ ସମାଜସେବୀ। ଆଜି ଗୋଟେ 15 ଅଗଷ୍ଟ ଯେଉଁ କିଛି ଗୋଟେ ସଂକଳ୍ପ ନେଇଛନ୍ତି, ଯେଉଁ ବୋରଦା ପଞ୍ଚାୟତ କିଛି ସାଥୀମାନେ, ଯୁବ ସାଥୀମାନେ ଗୋଟେ ସଂକଳ୍ପ ନେଇଛନ୍ତି। ତ ଇଏ ଗୋଟେ ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରଦା ପଞ୍ଚାୟତରେ ଯେଉଁ ଯୁବକମାନେ, 100ରୁ ଉର୍ଦ୍ଧ୍ୱ ଯୁବକମାନେ ଆସିଛନ୍ତି, ତ ବିଭିନ୍ନ ସମସ୍ୟା ରହିଛି। ଯୁବକମାନଙ୍କର କଥା କୁହନ୍ତୁ, ବୃଦ୍ଧମାନଙ୍କର କଥା କୁହନ୍ତୁ, ଯେଉଁ ନେଇଛନ୍ତି କିଛି ଗୋଟେ ସଂଘ କରିଛନ୍ତି, ଯୁବକ ସଂଘ। ସେ ସଂଘରେ ବହୁତ ସାରା ଯୁବକମାନେ ଆସିକିରି ବର୍ତ୍ତମାନ ସାମିଲ ହେଇଛନ୍ତି ଯେ ଗାଁର ସମସ୍ୟା ଯାହା ରହିଛି, ତ ସେ ସମସ୍ୟାରେ ମୋତେ କିଛି ଇନଭାଇଟ୍ କରିଥିଲେ ସେମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ପାଇଁ। ଯେଉଁ ଗାଁର ସମସ୍ୟା ଯାହା ବି କିଛି ରହିଛି, ତାକୁ କିଛି ସୁଚାରୁ ରୂପେ କାର୍ଯ୍ୟ ସଫଳ ହେଇପାରିବ, ସେଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ। ଗୋଟେ ଶୃଙ୍ଖଳା ଭାବରେ ଶୃଙ୍ଖଳା କମିଟି କରିଛନ୍ତି, ଯେଉଁ ଯୁବ ସଂଘ କରିଛନ୍ତି, କିନ୍ତୁ ଆଗକୁ ମଧ୍ୟ ଶୃଙ୍ଖଳା ଭାବରେ ରହିକରି କେମିତି ତାଙ୍କ ଗାଁର ସମସ୍ୟା ଯାହା ବି ସମସ୍ୟା ଅଛି, ସମସ୍ୟାକୁ କେମିତି ପୂରଣ ହେଇପାରେ, ସେ ପଦକ୍ଷେପ ମଧ୍ୟ।
ନା କାହ୍ନୁଚରଣ ସାହୁ, ବୋରଦା ପଞ୍ଚାୟତ। ମୋତେ ଆଜି ଯୁବ ସଂଘର ସମ୍ପାଦକ ଭାବେ ନିମନ୍ତ୍ରିତ କରିଛନ୍ତି।
ଆଚ୍ଛା, କ'ଣ କହିବେ ଯେଉଁ ଆଜି ଯେଉଁ ଆପଣ କେତେ ଖୁସି ଅଛନ୍ତି, ଯେଉଁ ସମ୍ପାଦକ ଯେଉଁ ଯୁବ ସଂଘର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, କ'ଣ ଖୁସି, କ'ଣ ମେସେଜ ରହିବ ଯୁବକମାନଙ୍କ ପାଇଁ?
ଆଜି ଆମେ ବହୁତ ଖୁସି ଯେ ଆମର ଯୁବ ସଂଘ ମାନେ ଗଠନ ହେଇଛି। ଆଉ ଆମର ଜଣେ ଆସିଥିଲେ ଦିଲୀପ ଭାଇ, ସେ ଆମ ଟିକେ ସାହସର ସହିତ ଜଡ଼ିତ ରହିବା ପାଇଁ କହିଛନ୍ତି। ଆଉ ସେ ବି ଆଶ୍ୱାସନା ଦେଇଛନ୍ତି ଯେ ଆମକୁ ଆହୁରି ଆଗକୁ, ଏଠି ନୁହେଁ, ଆମକୁ ସେ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀକୁ ନେବେ ବୋଲି ଆମ ଟିକେ ଆଶ୍ୱାସନା ଦେଇଛନ୍ତି। ଆଉ ଆମେ ଆଜିଠୁ ଶପଥ ଗ୍ରହଣ କରିଛୁ ଯେ ଆମେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।